ଆକ୍ଚୁଆଲି ମୁଁ ଜାଣିନଥିଲି ଓଡ଼ିଶାରେ ଅଛି ବୋଲି ଇନଷ୍ଟିଚ୍ୟୁଟ୍ ମୋବାଇଲ ରିପେୟାରିଂ ବୋଲି। ତାପରେ ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କଲି, ତ ମୋତେ ଦୁଇଟା ଦେଖାହେଲା, ଗୋଟେ ଭୁବନେଶ୍ୱର ବରମୁଣ୍ଡାଟି ଅଛି ଆଉ ଗୋଟେ ଆପଣଙ୍କର ଦେଖେଇଲା। ତ ମୁଁ ଦୁଇଟାଙ୍କୁ କମ୍ପେୟାର କଲି। କମ୍ପେୟାର କଲା ଭିତରେ ମୋତେ ଲାଗିଲା ଯେ ଆପଣଙ୍କର ଯେଉଁ ଆଟମୋସ୍ଫିୟରଟା ଅଛି ଆଉ ଭିତର ସେଟଅପ୍ଟା ଯାହା ଯେଉଁଭଳି ଅଛି, ତ ସେଥିରେ ମୋତେ ଭଲ ଲାଗିଲା। ତାପରେ
ମୋବାଇଲ ରିପେୟାରିଂ ପାଇଁ କିଛି ଏଜୁକେସନ ନିଡ୍ ରହୁଛି? ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ ସୌମ୍ୟ କିଛି ଏଜୁକେସନ ନିଡ୍ ଅଛି କିଛି? ମାନେ ଯାହା ବି ପଢିଥିବ ତମେ କରିପାରିବ ଆରାମସେ। ତ ସେମାନଙ୍କୁ କାହାକୁ ମୁଁ କହିଛି ତମ ବୋର୍ଡ ନେଇକି ଆସିବ ବୋଲି ଘରୁ? କୌଣସି ଷ୍ଟୁଡେଣ୍ଟ ମୁଁ କହିଛି ତମ ବୋର୍ଡ ନେଇକି ଆସ? ତମ ବୋର୍ଡ ନେଇକି ଆସିଲେ କୋଉଠି ଆସିଲେ ତମେ?
ସାର୍, ମୁଁ ନୟାଗଡ଼ରୁ ଆସିଛି, ନୟାଗଡ଼ ବାଲୁଗାଁ।
ନାଁ କଣ ତମର?
ମୋ ନାଁ ସୂର୍ଯ୍ୟକାନ୍ତ ଦଳବେହେରା।
ସୂର୍ଯ୍ୟକାନ୍ତ ଦେବବେହେରା।
ଆଜ୍ଞା।
ତ ଏଠି ତ ତମର ମାନେ ଦେଖିଲେ ତମକୁ ଲାଗୁଛି ଯେମିତି ତମର ପୁଅ ବୟସରେ ବି ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ତମ ଏଜ୍ କେତେ କହିଲେ ମତେ ଫାଷ୍ଟ?
ଆଜ୍ଞା, ମୋ ଏଜ୍ 46 ବର୍ଷ।
46 ବର୍ଷ।
ଆଜ୍ଞା।
ତ ତମେ ଏତେ ଏଜ୍ରେ କାହିଁକି ଏ ଲାଇନକୁ ଆସିଲ? ମାନେ ଠିକ୍ ଅଛି, ଏମାନେ ଯଦି ଆଇଲେ, ଐତିହ୍ୟ ଆସିଲେ ତାକୁ 24 ବର୍ଷ, 25 ବର୍ଷ କି 18 ବର୍ଷ, 19, 20 ବର୍ଷ, 25 ବର୍ଷ, 30 ବର୍ଷ ଭିତରେ ଆଇଲେ ଠିକ୍ ଅଛି। ବଟ୍ ତମକୁ 46 ଏଜ୍ ହେଲାଣି, ତ ଏ ଲାଇନକୁ କାହିଁ ଏଣ୍ଟ୍ରି କଲେ? ୟା ପୂର୍ବରୁ ତମେ କ'ଣ କରୁଥିଲ?
ୟା ପୂର୍ବରୁ ମୁଁ ବାଙ୍ଗାଲୋରରେ ଥିଲି, କର୍ପୋରେଟରେ କାମ କରୁଥିଲି।
ୟା ପୂର୍ବରୁ ତମେ?
ହଁ, କନସେଣ୍ଟ୍ରିକ୍ସରେ ଥିଲି।
ଆଚ୍ଛା, କନସେଣ୍ଟ୍ରିକ୍ସରେ କାମ କରୁଥିଲ। ତ ଏ ଲାଇନକୁ କାହିଁ ଚୁଜ୍ କଲ ହଠାତ୍ କିନା? ମାନେ
ଆକ୍ଚୁଆଲି ମୁଁ ଏଠିକି ପଳେଇ ଆସିଲି, ତାପରେ ଘର କଥା ଦେଖିବାର ଅଛି।
ଆଚ୍ଛା, ତ ବାହାରେ କେତେ ଦିନ ଆମେ ରହିବା?
ବାହାରେ ଆଉ ରହିହେବନି, ତେଣୁକରି ତାପରେ ବିଜନେସ୍ ସେଟଅପ୍ କଲି, ମୋବାଇଲ ସପ୍ଟେ ଅଛି।
ଆଚ୍ଛା, ତମର ମୋବାଇଲ ସପ୍ ବି ଅଛି?
ଆଜ୍ଞା।
ତମର ଅଲରେଡ଼ି ମୋବାଇଲ ଦୋକାନ ଅଛି?
ଆଜ୍ଞା।
ବଟ୍ କାମ କରୁନ କିଛି, ମାନେ ରିପେୟାରିଂ?
ମୁଁ କାମ ରିପେୟାରିଂ କିଛି ଜାଣିନଥିଲି।
ଆଚ୍ଛା ଆଚ୍ଛା
ତ ମାର୍କେଟରେ ରିପେୟାରିଂ ନିହାତି ଦରକାର ହେଉଛି।
ଆଚ୍ଛା ଆଚ୍ଛା
ତା ସହିତ ଟିକେ ପଇସା ପତ୍ର ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଚାହିଁଲି ଯେ ରିପେୟାରିଂ ମୋବାଇଲ ଦୋକାନ ଅଛି ତ ରିପେୟାରିଂ କଲେ ଆଉ ଟିକେ ଇନକମ୍ ସୋର୍ସଟା ବଢ଼ିଯିବ।
ମୋବାଇଲ ଆକ୍ସେସରି ସେଲ୍ କଲେ ସେଥିରେ ଏତେ ପଇସା ବେନିଫିଟ୍ ନାହିଁ।
ନାହିଁ।
ବଟ୍ ରିପେୟାରିଂରେ ବହୁତ ଭଲ ବେନିଫିଟ୍ ଅଛି।
ଭଲ benefit।
ତ ସେଇଥିପାଇଁ ତମେ ଚିନ୍ତା କଲ ଯେ ମୁଁ ରିପେୟାରିଂ ଶିଖିଲେ ହିଁ ରିପେୟାରିଂ କରିପାରିବି।
ଆଜ୍ଞା।
ତ ସେଥିପାଇଁ ମୋତେ ରିପେୟାରିଂ ଯଦି ଶିଖିବାକୁ ପଡ଼ିବ, ତାହେଲେ ଗୋଟେ କୋଉ ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ିବ।
ଆଜ୍ଞା।
ଯଦି ଇନଷ୍ଟିଚ୍ୟୁଟ୍ ଯିବାକୁ ପଡ଼ିବ, ତାହେଲେ ଓଏସଜିକୁ କାହିଁ ଚୁଜ୍ କଲ? ମାନେ ଅଲଗା ବି ତ କିଛି ଥିଲେ।
ଆକ୍ଚୁଆଲି ମୁଁ ଜାଣିନଥିଲି ଓଡ଼ିଶାରେ ଅଛି ବୋଲି ଇନଷ୍ଟିଚ୍ୟୁଟ୍ ମୋବାଇଲ ରିପେୟାରିଂ ବୋଲି। ତାପରେ ମୁଁ ଯେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କଲି, ତ ମୋତେ ଦୁଇଟା ଦେଖାହେଲା, ଗୋଟେ ଭୁବନେଶ୍ୱର ବରମୁଣ୍ଡାଟି ଅଛି ଆଉ ଗୋଟେ ଆପଣଙ୍କର ଦେଖେଇଲା। ତ ମୁଁ ଦୁଇଟାଙ୍କୁ କମ୍ପେୟାର କଲି। କମ୍ପେୟାର କଲା ଭିତରେ ମୋତେ ଲାଗିଲା ଯେ ଆପଣଙ୍କର ଯେଉଁ ଆଟମୋସ୍ଫିୟରଟା ଅଛି ଆଉ ଭିତର ସେଟଅପ୍ଟା ଯାହା ଯେଉଁଭଳି ଅଛି, ତ ସେଥିରେ ମୋତେ ଭଲ ଲାଗିଲା। ତାପରେ ଦୁଇଟା ଭିଡ଼ିଓ ବି ଦେଖିଲି, ଯେମିତିକି ଆମର ପଣ୍ଡା ସାର୍ ଯେମିତି ପଢ଼ଉଛନ୍ତି, ତ ସେଇଟା ବହୁତ ବଢ଼ିଆ ଲାଗିଲା। ତାପରେ ଆପଣଙ୍କର କହିବା ଯେଉଁ ଶୈଳୀ ଅଛି, ପିଲାଙ୍କୁ ବୁଝେଇବାର ଯେଉଁ ଶୈଳୀ ଅଛି, ଏସବୁ ଜିନିଷ ମୋତେ ଭଲ ଲାଗିଲା।
ଆଚ୍ଛା ଆଚ୍ଛା
ତାପରେ ମୁଁ ଆସିଥିଲି, ଆପଣଙ୍କୁ କଲ୍ କଲି। କହିଲି କଲ୍ କରି ଦେଖିବା। ତାପରେ କଲ୍ କଲା ପରେ ଆପଣ ଯେତେବେଳେ ମୋତେ କହିଲେ, ଆଚ୍ଛା ହଉ ଠିକ୍ ଅଛି, ଆପଣ ଆସିକି ଗୋଟେ ଥର ଦେଖନ୍ତୁ, ତାପରେ ସାଟିସ୍ଫାଏ ହେଲା ପରେ ଆପଣ ଜଏନ୍ କରିବେ ନ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ମୁଁ ଆସିଲି, ଗୋଟେ ଥର ଆସିଲି, ଆସିକି ଦେଖିଲି, ତାପରେ ଆଉ ଇଚ୍ଛା ହେଲାନି ଆଉ କୁଆଡ଼େ ଯିବା ପାଇଁ।
ଆଚ୍ଛା ଆଚ୍ଛା
ତାପରେ ଅଲଗା ଯୋଉଟା ଦେଖିଥିଲି, ତାଙ୍କର ସେ ଶୈଳୀ ନଥିଲା।
ଶେଷରେ
ତାପରେ ସେଟଅପ୍ ଏଠି ଦେଖିଲା ପରେ ମୁଁ ଆହୁରି ମୋତେ ଇମ୍ପ୍ରେସିଭ ଲାଗିଲା ଆଉ ଆଡଭାନ୍ସ ବି ବହୁତ ବଢ଼ିଆ ସେଟଅପ୍।
ଯଦି ଆମ ଓଡ଼ିଶାରେ ଦେଖିବା, ତାହେଲେ ଏଇଭଳିଆ କୋଉଠି ବି ନାହିଁ।
ଓଡ଼ିଶାରେ ମୁଁ ତ ଦିଲ୍ଲୀରେ ପ୍ରାୟ ବିଆରଟି ଦେଖିଥିଲି, କିନ୍ତୁ ବିଆରଟି ଏତେ ନାହିଁ ଯୋଉଟା କି ଆପଣଙ୍କର ଅଛି।
ମାନେ ମୁଁ ସେଇ ଟାଇପ୍ର ବର୍ତ୍ତମାନ ସେ ତ ତଳେ ଯାହା ତ ଥିଲା ଆମର କ୍ଲାସ୍ ରୁମ୍ ଥିଲା। ବର୍ତ୍ତମାନ ଏଇଟା ଯୋଉଟା ନୂଆ ସେଟଅପ୍ କରାହେଇଛି, ଏତିକି ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଅଲ୍ ଓଭର ଇଣ୍ଡିଆରେ ଯଦି ଦେଖିବା ତାହେଲେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଠିକ୍ ଅଛି, ସେ ଗୋଟେ ମାନେ ବହୁତ ଇଏ ଲେବୁଲରେ ଅଛନ୍ତି, କ'ଣ ତାଙ୍କ ପାଇଁ 60-70 ପିଲା ପଢୁଛନ୍ତି। ବଟ୍ ସେଇ ହିସାବରେ ଦେଖିବାକୁ ଗଲେ ଅଲ୍ ଓଭର ଇଣ୍ଡିଆରେ ଏଇଟା ଆମର ଏଭଳିଆ କ୍ଲାସ୍ ରୁମ୍ ଦେଖିବାକୁ ମିଳିବ।
ନା, ଏଭଳିଆ କ୍ଲାସ୍
ତାପରେ ସବୁଠୁ ବଡ଼ କଥା ହେଲା, ମୁଁ ସବୁବେଳେ କହେ ଭିଡ଼ିଓରେ ଯେ ଆମେ ଯୋଉ କୋର୍ସ ଫିସ୍ ନେଉଛେ, ଏ କୋର୍ସ ଫିସ୍ ତମକୁ କୋଉଠି ମିଳୁଛି?
ନାଇଁ ସାର୍, ତ ଦିଲ୍ଲୀରେ ମୁଁ ବୁଝିଥିଲି 70,000 ଟଙ୍କା।
70,000।
ଆପଣ ଏଠି 18,000 ପ୍ଲସ୍ 2,000 ଟଙ୍କା ଆପଣ ରେଜିଷ୍ଟ୍ରେସନ ନେଉଛନ୍ତି ସେତିକି।
20,000 ଟଙ୍କା।
ତାପରେ ହଷ୍ଟେଲ ରହିଛି, ହଷ୍ଟେଲ ବି ବହୁତ ଚିପ୍ ଆପଣଙ୍କର ଅଛି। ମୁଁ ବି ରହୁଛି ଆସିକି।
ତମେ ତ ନିଜେ ହଷ୍ଟେଲରେ ରହୁଛ।
ଆଜ୍ଞା।
କାରଣ ଆମେ ଏଠି ତିନି ଟାଇମ୍ ତମକୁ ଖାଇବା ଦଉଛୁ।
ଖାଇବା ସାର୍ ଅସମ। ଖାଇବାରେ ବାହୁନି ହବନି, ଖାଇବା ଏକଦମ ଏ କ୍ଲାସ୍ ଖାଇବା।
କ୍ୟାଣ୍ଟିନର ସୁବିଧା ଭଲ ଅଛି?
ବହୁତ ବଢିଆ।
ଆଉ ତମକୁ ରହିବା ସୁବିଧା ଭଲ ଅଛି?
ଆଜ୍ଞା।
ସେଥିରେ ଖାଇ ଯୋଉ ପଇସା ବି ନଉଛୁ କିଛି ରିଜନେବଲ ପ୍ରାଇସ୍, ମାନେ ଯେମିତିକି ବାହାରେ ମିଲ୍ ଖାଇଲେ ତମକୁ 100 ଟଙ୍କା ପଡୁଛି, ଦି ଟାଇମ୍ ମିଲ୍ ଖାଇବ, ପୁଣି ଟିଫିନ ଖାଇବ, 250 ଟଙ୍କା ଖାଇବ। ତ ଏଠି ତମ ଟୋଟାଲ ଆମେ 230 ଟଙ୍କାରେ ଆମେ ଖାଇବା, ପିଇବା, ରହିବା ସବୁ କିଛି ପ୍ରୋଭାଇଡ କରୁଛୁ କ୍ୟାଣ୍ଟିନ ସହିତ।
ସବୁ ଦଉଛନ୍ତି।
ପ୍ଲସ୍ ଆମର ହଷ୍ଟେଲ ବି ବହୁତ ଦୂର ବି ନୁହଁ, ମାନେ ଏଇ ଇନଷ୍ଟିଚ୍ୟୁଟର ତଳ ଫ୍ଲୋର, ଗ୍ରାଉଣ୍ଡ ଫ୍ଲୋରରେ ଆମେ ହଷ୍ଟେଲ କରୁଛୁ, ତା ତଳ ଫ୍ଲୋରରେ ଆମର ପୁଣି ଅଛି କ୍ୟାଣ୍ଟିନ ଅଛି।
Ground floor ରେ, ହଁ।
ତ ବର୍ତ୍ତମାନ ତମେ ସାଟିସ୍ଫାଏ ଅଛ? ତମ ନୟାଗଡ଼ରୁ ଆଉ ପିଲା ଆସିପାରିବେ?
ସାର୍, ମୁଁ ଭାବୁଛି ନୟାଗଡ଼ରୁ ତ ଏଠିକି ଆସିଛନ୍ତି।
ତମ ନୟାଗଡ଼ରୁ ବହୁତ ପିଲା ଆସିଛନ୍ତି, ତମ ଭିଡ଼ିଓ ବି ଦେଖିଥିବ।
ଏଠିକି। ମୁଁ ସେ
ବହୁତ ଗୁଡାଏ ଭିଡ଼ିଓ ପଡିଛି ଆମର। ନୟାଗଡ଼ରୁ ତ ବସି ପିଲା ଆସନ୍ତି, ତାଙ୍କର ଦୋକାନ ବି କରିଛନ୍ତି। ତ ତାଙ୍କୁ ବି ଦେଖିଛ, ଦେଖିକି ବି ଆସିଛ। ତ ଡେଫିନେଟଲି ତମେ ଯେହେତୁ ଆସିଛ ନୟାଗଡ଼, ନୟାଗଡ଼ ତ ଆମର ସେମିତିରେ ବହୁତ ପିଲା ଅଛନ୍ତି। ତ ଠିକ୍ ଅଛି, ଦେଖିପାରୁଥିବେ ଆମ ପାଖରେ ସୂର୍ଯ୍ୟକାନ୍ତ ଥିଲେ।
ଯିଏକି ନୟାଗଡ଼ରୁ ଥିଲେ, ତାଙ୍କର ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଅଛି। ତ ଆମ ପାଖରେ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ପଚାରିବା ଯେ ତାଙ୍କର କେମିତି କ'ଣ ଫିଡ଼ବ୍ୟାକ୍ ଥିଲା। କୋଉଠି ଆସିଲେ ତମେ?
ବାଲେଶ୍ୱର ଆସିଥିଲି।
ବାଲେଶ୍ୱରରୁ। କେମିତି କ'ଣ ତମକୁ ଲାଗୁଛି ଟ୍ରେନିଂ ଏଠି?
ଟ୍ରେନିଂ ସାର୍ ବହୁତ ଭଲ ଅଛି।
ଫ୍ରେସର ଅଛ ନା?
ଫ୍ରେସର।
ଆଗରୁ କିଛି କାମ କରୁଥିଲ ତମେ?
ଆଗରୁ କିଛି କରିନଥିଲି, ଡିପ୍ଲୋମା କରିକି।
ଆଗରୁ ଡିପ୍ଲୋମା କରି ଆସିଥିଲ। ଡିପ୍ଲୋମା କରିକି ନୋ ଜବ୍, ମାନେ ଜବଲେସ୍ ହେଇଥିଲ।
ଆଜ୍ଞା।
ତ ଏବେ ଚିନ୍ତା କଲ ଯେ କିଛି ଗୋଟେ କରିବା ବୋଲି, ତେଣୁକରି ମୋବାଇଲ ରିପେୟାରିଂ ଆସିଲା।
ଆଜ୍ଞା, ନିଜେ ଗୋଟେ ଚାହିଁଲି ଯେ ନିଜର କିଛି ଷ୍ଟାର୍ଟଅପ୍ କରିବା ପାଇଁ, ସେଥିପାଇଁ ମୋବାଇଲ।
ଆଚ୍ଛା, ନିଜର କିଛି ଷ୍ଟାର୍ଟଅପ୍ କରିବା ପାଇଁ ଚିନ୍ତା କଲ। ତ ବର୍ତ୍ତମାନ ଆସିକି ମୋବାଇଲ ରିପେୟାରିଂ ଲାଇନରେ ଫ୍ୟୁଚର କେମିତି କ'ଣ ଅଛି?
ଫ୍ୟୁଚର ସାର୍ ବହୁତ ବ୍ରାଇଟ୍ ଅଛି।
ଫ୍ୟୁଚର ବ୍ରାଇଟ୍ ଅଛି। ତ ବର୍ତ୍ତମାନ ତମେ ଏଠୁ ଟ୍ରେନିଂ ନେଲା ପରେ ନିଜର ଦୋକାନ କରି ନିଜେ ଆରାମସେ ନିଜେ ଆତ୍ମନିର୍ଭର ହେଇ କିଛି କରିପାରିବ?
ଆଜ୍ଞା।
ଡେଫିନେଟଲି କରିପାରିବ।
ନିଶ୍ଚିତ।
ତ ଠିକ୍ ଅଛି, ଆସିଥିଲ ତମେ?
ଭଦ୍ରକରୁ। ମୋ ନାଁ ଦୀପ୍ତି ରଞ୍ଜନ ନାୟକ।
ଫ୍ରେସର ଅଛ?
ଆଜ୍ଞା।
ନା ଆଗରୁ କିଛି କାମ ଜାଣିଥିଲ?
ଆଗରୁ କିଛି କାମ ଜାଣିନଥିଲି।
କିଛି ଜାଣିନଥିଲ।
ପ୍ରଫେସର।
ତ ଏଇ ଲାଇନ୍ ହଠାତ୍ କାହିଁ ଜମ୍ପ କଲ? ମାନେ ଆଗରୁ କ'ଣ କରୁଥିଲ ତମେ?
ଭାବିଲି ଆଗରୁ ପଢୁଥିଲି, ବିକମ୍ କରୁଥିଲି।
ବିକମ୍ କରୁଥିଲ।
ଆଜ୍ଞା।
ତ ଦେଖିପାରୁଥିବେ, ଷ୍ଟୁଡେଣ୍ଟ ଜଣେ ଅଛନ୍ତି, ବିକମ୍ କରୁଛନ୍ତି। କିଏ ଏଠି ବାଙ୍ଗାଲୋରରେ ଥିଲେ, କୋଉଠି ଜବ୍ କରୁଥିଲେ, କିଏ ବିକମ୍ କରିଛନ୍ତି, କିଏ ଏମବିଏ କରିଛନ୍ତି, କିଏ ଡିପ୍ଲୋମା କରିଛନ୍ତି, ଆଉ କିଏ ବି ଷ୍ଟୁଡେଣ୍ଟ ଥିବେ ଯିଏକି ପଢ଼ି ବି ନଥିବେ। ତ ଯଦି ବି ଚାହୁଁଛନ୍ତି ଆପଣ ମୋବାଇଲ ରିପେୟାରିଂ, ମୋତେ ବହୁତ କ୍ୱାରି ଆସେ, ଏନକ୍ୱାରି ଆସେ, ସାର୍ ମୁଁ ପାଠ ପଢ଼ିନି, ସାର୍ ମୋର ଷ୍ଟାଣ୍ଡାର୍ଡ଼ ବହୁତ ଲୋ ଅଛି, ମୁଁ ଏଇଥ୍ କ୍ଲାସ୍ ପଢ଼ିଛି, 10th class ପଢ଼ିଛି, କରିପାରିବି ନାହିଁ। ତାହେଲେ ଆପଣ ଦେଖିପାରୁଥିବେ, ସମସ୍ତେ ଆସିକି ଏଠି ଟ୍ରେନିଂ ନେଇପାରିବେ। ସେମିତି ନୁହଁ ଯେ ଆପଣ ଖାଲି ପାଠ ପଢ଼ୁଥିଲେ ହେବ। ମୋବାଇଲ ରିପେୟାରିଂ ପାଇଁ କିଛି ଏଜୁକେସନ୍ ନିଡ୍ ରହୁଛି?
ନାଇଁ।
ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ ସୌମ୍ୟ କିଛି ଏଜୁକେସନ୍ ନିଡ୍ ଅଛି? କିଛି ମାନେ ଯାହା ବି ପଢ଼ିଥିବ ତମେ କରିପାରିବ ଆରାମସେ। ତ ସେମିତି ନାହିଁ ଯେ ମୋବାଇଲ ରିପେୟାରିଂ କରିବାକୁ ଗଲେ ତମକୁ ଏଜୁକେସନର ନିଡ୍ ଅଛି ଯେ ନାଇଁ, ଆମେ ଏତିକି ପାଠ ପଢ଼ିଥିଲେ ମୋବାଇଲ ରିପେୟାରିଂ କରିପାରିବା। ତ ମୋବାଇଲ ରିପେୟାରିଂ କରିବାର ଅଛି ଆମକୁ, ନା କି ଆମକୁ ମୋବାଇଲ ଆସିକି ଏକ୍ସପେରିମେଣ୍ଟ କରିକି ଆମକୁ ମୋବାଇଲ ତିଆରି କରିବାର ଅଛି। ଆମେ ଏଠି ମୋବାଇଲ ରିପେୟାରିଂ କରିବା। ମୋବାଇଲ ଆମର ଆମେ ନୂଆ ଉଦ୍ଭାବନ କଲେ ଠିକ୍ ଅଛି, ତମକୁ ସେତିକି ଟିକେ ମୁଣ୍ଡ ଲଗାଇବାକୁ ପଡ଼ିବ, ବଟ୍ ମୋବାଇଲ ତମେ ରିପେୟାର କରିବ, ଯୋଉଟାକି ଅଲରେଡ଼ି ବନା ହେଇଛି, ତାକୁ ଆମେ ରିପେୟାର କରିବା। ତ ଠିକ୍ ଅଛି, ତମର ଟ୍ରେନିଂ କେମିତି କ'ଣ ଥିଲା?
ଟ୍ରେନିଂ ବହୁତ ବଢ଼ିଆ ଚାଲିଛି। 10 ଦିନ ହେଲା କ୍ଲାସ୍ ହେଲାଣି।
ଫ୍ରେସର ଅଛ ତମେ?
ଆଜ୍ଞା।
ତ ଫ୍ରେସର ହେଲେ ତମେ 10 ଦିନରେ କେମିତି କ'ଣ ମାନେ କାମ କରିପାରୁଛ? ମାନେ ଲୋକ କୁହନ୍ତି, ସାର୍ ଆମେ ମାସେ ଭିତରେ କ'ଣ ଶିଖିବୁ, ଆପଣ ଏମିତି କ'ଣଟା ଶିଖିବେ, ଆମେ ମାସେ ଭିତରେ କରିଦେବୁ। ତ ବର୍ତ୍ତମାନ ଆସିକି ସେଇଟା ମୁଁ ସବୁବେଳେ କହେ ଯେ ସାର୍, ମାସେ ଭିତରେ ଆମେ ଯୋଉଟା ଦେଉଛୁ, 8 ଘଣ୍ଟା କ୍ଲାସ୍ ଦେଉଛୁ, ସେଇ ଲେବୁଲର କ୍ଲାସ୍ ଦେଉଛୁ। ସତରେ ସେଇ ଲେବୁଲର କ୍ଲାସ୍ ଦେଉଛୁ ନା ଦଉଛୁ?
ଆଜ୍ଞା, ପୁରା ଠିକ୍ ଠାକ୍ କ୍ଲାସ୍ ଆସୁଛି। ଯେମିତି ମୁଁ 10 ଦିନ ପଢ଼ିକି ବି ମୁଁ ନିଜର ବି ମୋବାଇଲ ମୁଁ ଡିସପ୍ଲେ ଚେଞ୍ଜ କରିପାରିବି, ଆଉ କମ୍ପୋନେଣ୍ଟ ସବୁ ଚିହ୍ନି ସାରିଲିଣି, କୋଉଟା କୋଉଟା କ'ଣ ସବୁ କମ୍ପୋନେଣ୍ଟ ସବୁ ଜାଣିଛି।
ଚେଞ୍ଜ କରିବା ଆଜି ଗୋଟେ କମନ ଜିନିଷ ହେଇଗଲାଣି। ଆଉ କ'ଣ ତମେ କରିପାରିବ?
ଚାର୍ଜିଂ ଆଇସି ଭିତରେ ସବୁ କୋଉଭଳିଆ କ'ଣ ସବୁ ପାର୍ଟ ଅଛି, ଆମେ ସବୁ ଜଣେଇ ସାରିଲିଣି।
ଚାର୍ଜିଂ ଆଇସି ଭିତରେ ମାନେ ଗ୍ରାଫିକ୍ସ ଆଇସି ପଢା ଚାର୍ଜିଂ ଆଇସି କେମିତି ଫଙ୍କସନ କେମିତି କରେ ଜାଣିଛ ପୁରା?
ଆଜ୍ଞା। ଗ୍ରାଫିକ୍ ଆଜି ପଢ଼ା ହେଇଛି। ଆଜ୍ଞା।
ଚାର୍ଜିଂ ଫଙ୍କସନ।
ଜାଣିଛି, ହଁ।
ତାପରେ ଆମର ଲାଇଟ୍ ଆଇସି କେମିତି ଫଙ୍କସନ କରେ ଜାଣିଛ ତମେ?
ହୁଁ।
ତାପରେ ତମକୁ କୌଣସି ଗୋଟେ ମୋବାଇଲର ତମକୁ ଦିଆଗଲା ପୁରା ବେସିକ୍ ଲେବୁଲ କାମ କରିବା ପାଇଁ 10 ଦିନ, ତ 10 ଦିନ ଭିତରେ ବି ଯଦି ତମେ ବେସିକ୍ ଲେବୁଲ ଶିଖିଲ, ତାହେଲେ ବହୁତ ବଡ଼ କଥା। କାହିଁକିନା ଲୋକ ଅଛନ୍ତି 5 ବର୍ଷ 10 ବର୍ଷ କାମ କରି ସେ ବେସିକ୍ ଲେବୁଲରେ କାମ କରୁଛନ୍ତି। ତ ତମକୁ ବର୍ତ୍ତମାନ ସେ ବେସିକ୍ ଲେବୁଲ କାମ ତମେ କରିପାରିବ, ଯେମିତି ଆସି display change, mic change, ringer change, ଏସବୁ କାମ କରିପାରିବ, ବ୍ୟାଟେରୀ ଫ୍ୟାଟେରୀ ସବୁ କରିପାରିବ?
ଆଜ୍ଞା।
ତମର ପ୍ରାକ୍ଟିକାଲ ହେଇଛି ସେଟା?
ଆଜ୍ଞା।
ତମକୁ ଗୋଟେ ବୋର୍ଡ ଦିଆଯାଇଛି?
ଆଜ୍ଞା।
ତ ଠିକ୍ ଅଛି, ଆମ ପାଇଁ ଆଉ ବି ଷ୍ଟୁଡେଣ୍ଟ, ଆମେ ତାଙ୍କୁ ପଚାରିବା। ତ ସବୁଠୁ ବଡ଼ କଥା ହେଲା, ଏଠି ଆମେ ପିଲାଙ୍କୁ ଆମେ କହୁ ଯେ ଇନଷ୍ଟିଚ୍ୟୁଟ୍ ତ ଅଛନ୍ତି, ସେ ଡାଇରେକ୍ଟ କୁହନ୍ତି ଯେ ନାଇଁ, ତାଙ୍କୁ ଆମେ ବୋର୍ଡ଼ ଦଉ, ମାନେ ବୋର୍ଡ଼ ତମେ ନେଇକି ଆସ ବୋଲି। ବଟ୍ ଏଠି ମୁଁ ପିଲାମାନଙ୍କୁ କହେ ଯେ ନାଇଁ, ତମେ ବୋର୍ଡ଼ ଆଣନି, ମୁଁ ବୋର୍ଡ଼ ଦେବି। ତମମାନଙ୍କୁ କାହାକୁ ମୁଁ କହିଛି ତମେ ବୋର୍ଡ଼ ନେଇକି ଆସିବ ବୋଲି ଘରୁ? କୌଣସି ଷ୍ଟୁଡେଣ୍ଟ ମୁଁ କହିଛି ତମେ ବୋର୍ଡ଼ ନେଇକି ଆସ, ତମେ ବୋର୍ଡ଼ ନେଇକି ଆସିଲେ ମୁଁ ଟ୍ରେନିଂ ଦେବି ବୋଲି କାହାକୁ କହିଛି? ଏଠି ମୁଁ କାହାକୁ କହିନି ଯେ ନାଇଁ, ତମେ ବୋର୍ଡ଼ ନେଇକି ଆସ ବୋଲି। ଇନଷ୍ଟିଚ୍ୟୁଟ୍ ଅଛନ୍ତି, ସେ ତମକୁ କ'ଣ କରିବେ ନା କହିବେ ଯେ ନା ସାର୍, ଆମକୁ ବୋର୍ଡ଼ ତମେ ନେଇକି ଆସ ବୋଲି। ବଟ୍ ଏଠି ମୁଁ ଆଙ୍କୁ ପାଞ୍ଚ ପାଞ୍ଚଟା ବୋର୍ଡ଼ ପ୍ରୋଭାଇଡ଼ କରୁଛି, ଚାରିଟା ବୋର୍ଡ଼ ପ୍ରୋଭାଇଡ଼ କରିଥିଲି, ଭାବିଛି ଏବେ ଆଗକୁ ଆଉ ଗୋଟେ ବୋର୍ଡ଼ ପ୍ରୋଭାଇଡ଼ କରିବି। ବର୍ତ୍ତମାନ ସୁଦ୍ଧା ତମକୁ ଦୁଇଟା ବୋର୍ଡ଼ ପ୍ରୋଭାଇଡ଼ ହେଇଥିବ, ସମସ୍ତଙ୍କୁ ଦୁଇଟା ବୋର୍ଡ଼?
ଆଜ୍ଞା।
ଦୁଇଟା ବୋର୍ଡ଼ ପ୍ରୋଭାଇଡ଼ ହେଇଛି। ତ ତାପରେ ଆମର ଦୁଇଟା ବୋର୍ଡ଼ ପ୍ରୋଭାଇଡ଼ ଅଲରେଡ଼ି ସରିଛି। ତାପରେ ପୁଣି ଅନ୍ ସେଟ୍ ଜିରୋ ଆମେ ଦେଉଛୁ। ତାପରେ ଆସିକି ଯେଉଁ ଆଣ୍ଡ୍ରଏଡ଼ ବୋର୍ଡ଼ ଦେଉଛୁ, ସେଇଟା ଡେଡ୍ ସେଟ୍ ଅଛି, because ପିଲା ଏଠି ପ୍ରାକ୍ଟିକାଲି କାମ କରିବା ପାଇଁ। ତ ଠିକ୍ ଅଛି, ଆମ ପାଖରେ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଷ୍ଟୁଡେଣ୍ଟ ତ ନୁହଁ, ସେ ବହୁତ ବଡ଼ ଆମଠୁ ବୟସରେ, ତ ହେଲେ ବି ଷ୍ଟୁଡେଣ୍ଟ କହିବାକୁ ପଡ଼ିବ। କୋଉଠି ଆସିଥିଲେ ତମେ?
କେନ୍ଦ୍ରାପଡ଼ାରୁ ଆସିଥିଲି।
କେନ୍ଦ୍ରାପଡ଼ାରୁ। ଫ୍ରେସର ଅଛ? ନା କ'ଣ ଆପଣଙ୍କର?
S K Tajmil Hussain.
S K Tajmil Hussain. ତ ୟା ପୂର୍ବରୁ ତମେ କ'ଣ କରୁଥିଲ?
ୟା ପୂର୍ବରୁ ମୋର ନେଟ୍ କ୍ୟାଫେ ଅଛି।
କ'ଣ ଅଛି?
Net cafe.
ଆଚ୍ଛା, ସାଇବର କ୍ୟାଫେ। ଆଚ୍ଛା, ତ ବର୍ତ୍ତମାନ ଆସିକି ତମେ ଏ ଲାଇନରୁ କାହିଁ ଜମ୍ପ କଲ? ମାନେ ସେଥିରେ ଆଉ ଏତେ ତ ଆଗରୁ
ନା, ସେଥିରେ ଯାହା ହେଉଛି ସେ ସିଜନାଲ ହେଉଛି, ଆଉ ଏଇଟା ହେଲେ ରିପେୟାରିଂ କାମ ଆସୁଛି।
ଆଚ୍ଛା, ରିପେୟାରିଂ କାମ ବର୍ତ୍ତମାନ ଆସୁଛି। ତ ବର୍ତ୍ତମାନ ଆସିକି ତମର ଫ୍ରେସର ହିସାବରେ ତମେ ଯୋଉ 10 ଦିନ ଟ୍ରେନିଂ ନେଲ, 10 ଦିନ ଫିଡ଼ବ୍ୟାକ୍ କେମିତି କ'ଣ ଅଛି?
ତ ଯେନେ ବହୁତ କିଛି ଶିଖିବାକୁ ମିଳିଛି, ଫଣ୍ଡାମେଣ୍ଟାଲ ଆମକୁ ବେସିକ୍ ସବୁ।
କରିପାରୁଛ ଆରାମସେ। ତ ବର୍ତ୍ତମାନ ଆସିକି ତମେ କେନ୍ଦ୍ରାପଡ଼ାରୁ ଯଦି ଆସିଲ, ଓଏସଜିକୁ ଆସିଲ, ତ ଓଏସଜିକୁ ଆସିବା ପୂର୍ବରୁ କିଛି ଇନଷ୍ଟିଚ୍ୟୁଟ୍ ସର୍ଚ୍ଚ କରିଥିଲ ନା ଡାଇରେକ୍ଟ ଆମ ଖାଲି ପଳେଇ ଆସିଲ?
ମୁଁ ଦୁଇ ତିନିଟା ଇନଷ୍ଟିଚ୍ୟୁଟ୍ ସର୍ଚ୍ଚ କରିଥିଲି।
ଦୁଇ ତିନିଟା ଇନଷ୍ଟିଚ୍ୟୁଟ୍ ସର୍ଚ୍ଚ କରିଥିଲ।
ଯାଇଥିଲି ବି ଗୋଟେ ଇନଷ୍ଟିଚ୍ୟୁଟ୍କୁ ଭୁବନେଶ୍ୱରରେ।
ଡାଇରେକ୍ଟ ଭିଜିଟ୍ ବି ଯାଇଥିଲ?
ଭିଜିଟ୍ ଯାଇଥିଲି। ତାଙ୍କ ସହିତ କଥା ହେଲି, 6 ମାସ ସେ କହିଲେ, ଡ୍ୟୁରେସନ୍ ବେଶୀ ଲାଗିଲା ଏକରେ, ଆଉ ଦ୍ୱିତୀୟରେ ମାନେ ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସେଟା ଠିକ୍ ଲାଗିଲା ନାହିଁ।
ଠିକ୍ ଲାଗିଲାନି। ତ ବର୍ତ୍ତମାନ ଆମର ଏଠି ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ପୁରା ବେଟର ଅଛି?
ଇନଫ୍ରାଷ୍ଟ୍ରକ୍ଚର ବହୁତ ବେଟର ଅଛି।
ମାନେ ଓଡ଼ିଶାରେ ତ ଓଡ଼ିଶାରେ, ଇଣ୍ଡିଆରେ ବି ଏଇ ଟାଇପ୍ର
ଓଡ଼ିଶା ନାହିଁ। ମାନେ ଇଞ୍ଜିନିୟରିଂ କଲେଜ ବି ଇନଫ୍ରାଷ୍ଟ୍ରକ୍ଚର ନଥିଲା।
ମାନେ ଏଇଭଳିଆ ନଥିବ। ତ ଠିକ୍ ଅଛି, ଆମ ପାଖରେ ଆଉ ଜଣେ ଷ୍ଟୁଡେଣ୍ଟ, ଆମେ ତାଙ୍କୁ ପଚାରିବେ ତାଙ୍କର କେମିତି କ'ଣ ଫିଡ଼ବ୍ୟାକ୍ ଥିଲା। ସେ ବି ଆମ ଏଇ ଲୋକାଲ ଅଛନ୍ତି, ପାଖରୁ ଅଛନ୍ତି। ତ କୋଉଠି ଆସିଥିଲେ ତମେ?
ଭୁବନେଶ୍ୱର।
ଭୁବନେଶ୍ୱର। ଫ୍ରେସର ଅଛ ତମେ?
ଫ୍ରେସର।
ତ ହଠାତ୍ କିନା ଏ ଲାଇନକୁ ଆସିଲ, ତା ପୂର୍ବରୁ ତମେ କ'ଣ ଏ ଲାଇନରେ ଥିଲ କି ଆଗରୁ?
ମୋବାଇଲ ଲାଇନ୍?
ଆଜ୍ଞା।
କେତେ ଦିନ ହେଲା ଅଛି?
2 ଇୟର୍ ହେଲାଣି।
2 ଇୟର୍ ହେଲାଣି। ତ ବର୍ତ୍ତମାନ ଆସି ବେସିକ୍ ଲେଭେଲ୍ କାମ ତମେ ଆଗରୁ ଚିପ୍ ଲେଭେଲ୍ କାମ କରିନ?
ଚିପ୍ ଲେଭେଲ୍ କାମ କରିନି।
ଚିପ୍ ଲେଭେଲ୍ କାମ କରିନ। ତ ତମେ ଯେତେବେଳେ ଦେଖିଲ ବେସିକ୍ ଲେଭେଲ୍ କାମ କରୁଛ, ତ ତମ ପାଖରେ କିଛିଟା ଆଇଡ଼ିଆ ଅଲରେଡ଼ି ଅଛି, ମୋବାଇଲ ପାଇଁ ଲାଇନ୍ କିଛିଟା ଆଇଡ଼ିଆ ଅଛି। ତ ସେଇ ହିସାବରେ ତମେ ଇନଷ୍ଟିଟ୍ୟୁଟ୍ ବି ଚୁଜ୍ କରିପାରିବ ଯେ କୋଉଟା ବେଟର, କୋଉଟା ଖରାପ। ତ ବର୍ତ୍ତମାନ ଆସି ତମେ ଓଏସଜିକୁ ଚୁଜ୍ କଲ, ତ ତମକୁ ଏଠି ବେଟର କ'ଣ ଲାଗିଲା ଓଏସଜିରେ?
ବେଟର ଏଠି ସାର୍ ମାନେ ଟିଚିଂ ଲେଭେଲଟା ଭଲ ରହୁଛି।
ଟିଚିଂ ଲେଭେଲ୍ ବହୁତ ଭଲ ରହୁଛି।
ଆଜ୍ଞା।
ଆଚ୍ଛା, ତାପରେ ତମକୁ ଏଠି ଯୋଉ ପ୍ରଫିଟ୍ ପିଲା ଗୋଟେ ସେଟଅପ୍ ଦିଆଯାଉଛି?
ଆଜ୍ଞା, ସେଟଅପ୍ ଭଲ ବି ଅଛି।
କାମ କରିପାରୁଛ?
ଆଜ୍ଞା।
କେତେ ଦିନ ତମର କ୍ଲାସ୍ ହେଇଗଲା ଏବେ?
10 days.
10 days. 10 days ଭିତରେ ତମର କ'ଣ କ'ଣ ଏବେ କାମ ଶିଖିଛ ତମେ?
ଏବେ ତ ଚାର୍ଜିଂ ଆଇସି ହେରିକା ଶିଖା ହେଇଛି, ଚାର୍ଜିଂ IC, graphics, light IC କାମ।
ଏସବୁ ବର୍ତ୍ତମାନ ତିନିଟା ସେସନ୍ ସରିଯାଇଛି ତମର 10 ଦିନ ଭିତରେ। ପ୍ଲସ୍ ପ୍ରାକ୍ଟିକାଲ, ତମର ବେସିକ୍ ଲେଭେଲ୍ ପ୍ରାକ୍ଟିକାଲ?
ପ୍ରାକ୍ଟିକାଲ ହେଇଛି।
ଅଲରେଡ଼ି ତମ କାମ କରୁଥିବ ଅଲରେଡ଼ି।
ଆଜ୍ଞା।
ତ ଠିକ୍ ଅଛି, ଆମ ପାଖରେ ଆଉ ବି ଷ୍ଟୁଡେଣ୍ଟ, ଆମେ ତାଙ୍କୁ ପଚାରିବା ଯେ ତାଙ୍କର କେମିତି କ'ଣ ଥିଲା। ଟିକେ ପଚ୍ କର, ଇଏ କୁଆଡ଼େ ଗଲା?
Yeah.